ମଧ୍ୟପ୍ରଦେଶରେ ଆରମ୍ଭ ହୋଇଛି ମୋହନ ରାଜ। ସିଟିଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ହଟାଇ ଶାସନ ଗାଦିରେ ବସିଛନ୍ତି ମୋହନ। ହେଲେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଶିବରାଜଙ୍କ କଣ ହେବ? କାରଣ ସେ ଏମିତି ଜଣେ ଟାଣୁଆ ନେତା ଯିଏ ଚାରିଥରର ମୁଖ୍ୟମନ୍ତ୍ରୀ ଓ ପାଞ୍ଚ ଥରର ସାଂସଦ। ଦଳ ପ୍ରତି ସେ ଯେତିକି ଦାୟିତ୍ୱବାନ, ସେତିକି କର୍ତ୍ତବ୍ୟନିଷ୍ଠ। ଏହା ସତ୍ତ୍ୱେ ତାଙ୍କୁ ହିଁ ସୁପାରିଶ କରିବାକୁ ପଡ଼ିଥିଲା ମୁଖ୍ୟମନ୍ତ୍ରୀଙ୍କ ନାମ। ଆଉ ବାଧ୍ୟ ହୋଇ ସେ କହିଥିଲେ, ଉଠ ମୋହନ, ପିନ୍ଧିବ ମୁକୁଟ, ଯାହା ଖୁବ୍ ଚର୍ଚ୍ଚାରେ ରହିଆସିଛି। ଏବେ ଯାଦବ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ମଧ୍ୟପ୍ରଦେଶର ଅଧିକାଂଶ ଲୋକଙ୍କ ପସନ୍ଦ ଶିବରାଜ। ତେବେ କଣ ତାଙ୍କ କମି ପୂରଣ କରିପାରିବେ ମୋହନ? କାହିଁକି ତାଙ୍କୁ ଦୂରେଇ ଦେଲେ ବିଜେପି ଶୀର୍ଷ ନେତୃତ୍ୱ? ସିଏମ୍ କୁର୍ସୀ ହଟାଯିବା ପଛରେ କଣ ରହିଛି ଖେଳ? ଏ ତମାମ ପ୍ରଶ୍ନକୁ ନେଇ ଏବେ ରାଜନୀତି ଜୋର। ଆସନ୍ତୁ ଜାଣିବା ଏହା ପଛରେ ରହିଥିବା କିଛି ରହସ୍ୟ। 16 ବର୍ଷ ବୟସରୁ ରାଜନୀତି ପ୍ରତି ମନ ବଳାଇଥିଲେ ଶିବରାଜ ସିଂ ଚୌହାନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଯୁବ ସଂଗଠନର ନେତୃତ୍ୱ ନେଇଥିଲେ ସେ। 1990ରେ ପ୍ରଥମ ଥର ପାଇଁ ବୁଧନୀ ବିଧାନସଭା ଆସନରୁ ବିଧାୟକ ପାଇଁ ଲଢ଼ିଥିଲେ। ପରେ ସାଂସଦ ହୋଇ ଦିଲ୍ଲୀରେ ବାଜପେୟୀଙ୍କ ସମେତ ଶୀର୍ଷ ନେତୃତ୍ୱଙ୍କ ସହ ସମ୍ପର୍କ ମଜବୁତ କରିବାରେ ସକ୍ଷମ ହୋଇଥିଲେ। ସେଭଳି 2005ରେ ସେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ଚାରୋଟି ଟର୍ମରେ ଲମ୍ବା ସମୟ ଧରି ଚାଲିଥିଲା ତାଙ୍କର କାର୍ଯ୍ୟକାଳ। ଓବିସି ପଲିଟିକ୍ସର ସେ ଥିଲେ ବଡ଼ ଚେହେରା। ଏହା ସହ ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ବିରୋଧୀଙ୍କୁ ଚକମା ଦେବା ସହ ସମର୍ଥକଙ୍କୁ ସାଙ୍ଗରେ ନେଇ ଚାଲିବାର ରଖିଥିଲେ କ୍ଷମତା। କିନ୍ତୁ 23 ନିର୍ବାଚନ ଶିବରାଜଙ୍କ ପାଇଁ ବାଜି ପଲଟେଇ ଦେଇଛି। ମୋଦିଙ୍କ ଚେହେରାରେ ନିର୍ବାଚନ ଲଢ଼ିବା ପରେ ଟଳମଳ ହୋଇଥିଲା ଶିବରାଜଙ୍କ ଆସନ। ଏବେ ସିଏମ୍ ଚୌକିରୁ ହଟିଯାଇଛନ୍ତି ଏହି 64 ବର୍ଷୀୟ ନେତା। କିନ୍ତୁ ମନେ ରଖିବାକୁ ହେବ ଯେ ଶିବରାଜ ସିଂ ଚୌହାନ ହେଉଛନ୍ତି ମୋଦିଙ୍କ ସମସ୍କନ୍ଧ। ଏଇଥିପାଇଁ କୁହାଯାଉଛି କି 2012 ମସିହାରେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ପାଇଁ ବିଜେପିରେ ଦାବିଦାର ଥିଲେ କେବଳ ଦୁଇ ଚେହେରା, ନରେନ୍ଦ୍ର ମୋଦି ଓ ଶିବରାଜ ସିଂ ଚୌହାନ। କାହା ନାଁ ପାର୍ଲାମେଣ୍ଟାରୀ ବୋର୍ଡକୁ ପ୍ରସ୍ତାବ ଦିଆଯିବ ସେ ନେଇ ଦଳରେ ଚାଲିଲା ବିଚାର ବିମର୍ଶ। ଶେଷରେ ନମୋ ହିଁ ବାଜି ମାରି ନେଇଥିଲେ। ଆଉ ସେତେବେଳେ ଶିବରାଜଙ୍କୁ କୃଷିମନ୍ତ୍ରୀ ହେବା ନେଇ ପ୍ରସ୍ତାବ ଦେଇଥିଲେ ମୋଦି, କିନ୍ତୁ ସେ ଏହାକୁ ଗ୍ରହଣ କରିନଥିଲେ କେବଳ ମୁଖ୍ୟମନ୍ତ୍ରୀ ପଦ ପାଇଁ। ତେଣୁ କୁହାଯାଉଛି କି ଯେହେତୁ ମୋଦି ଜାଣିସାରିଥିଲେ କି ଶିବରାଜ ହେଉଛନ୍ତି ତାଙ୍କ ସମସ୍କନ୍ଧ ନେତା ଆଉ ରାଜନୀତିର ଚଲାପଥରେ ବାଧକ ସେ ଶିବରାଜ, ଏହାକୁ ଦୃଷ୍ଟିରେ ରଖି ମୋଦି ଚୌହାନଙ୍କୁ ରାସ୍ତାରେ ହଟାଇବାକୁ ଉଦ୍ୟମ କରିଆସୁଥିବା ବିଶାରଦମାନେ କହୁଛନ୍ତି। ଆଉ ସେହି ମୌକା ଏବେ ପାଇଗଲେ ମୋଦି, ହଟିଗଲେ ଶିବରାଜ। ତେବେ ଚର୍ଚ୍ଚା ଯାହା ବି ହେଉ, ଚୌହାନଙ୍କୁ ସିଏମ୍ ପଦରୁ ହଟାଇ ହୁଏତ ସଂସଦ ପଠାଯାଇପାରେ। ଏସବୁ ଦୃଷ୍ଟିରୁ ଶିବରାଜ ସିଂ ଚୌହାନ ଦିଲ୍ଲୀରେ ରାଜନୀତି କରିବେ ନା ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।